ଯାହା ଚାହିଁବୁ, ଟଙ୍କା, ଗହଣା, ଧନ ସମ୍ପତ୍ତି, ଜମି ବାଡ଼ି, ଯାହା ଚାହିଁବୁ ସବୁ କିଛି ନେଇଯା, ହେଲେ ଆମକୁ ଆଉ ଏତେ କଷ୍ଟ ଦେ ନା। ଏ ବୟସରେ ଏତେ କଷ୍ଟ ପାଇବାର ଆଉ ଶକ୍ତି ଅଛି ନା ଆମ ପାଖରେ ଆଉ ଧୈର୍ଯ୍ୟ ଅଛି?
ମୁଁ ଚାହେଁନି ମା, ଆପଣ ଏ ବୟସରେ କଷ୍ଟ ପାଇବେ, ଆପଣ ଏ ବୟସରେ ଦୁଃଖ ପାଇବେ, ମୁଁ ଚାହେଁନି। ହେଲେ ଆପଣମାନେ ଯଦି ମୋତେ କଷ୍ଟ ଦିଅନ୍ତି, ଆପଣମାନେ ଯଦି ମୋତେ ଦୁଃଖ ଦିଅନ୍ତି, ତାହେଲେ ମୁଁ କ'ଣ କରିବି କହୁନାହାନ୍ତି?
ନାଇଁ ନାଇଁ ଲୋ ମା, ତୋର ସବୁ ଇଚ୍ଛା ପୂରଣ ହବ। ଯାହା ଚାହିଁବୁ, ଯେମିତି ଚାହିଁବୁ, ତୋର ସବୁ ଇଚ୍ଛା ପୂରଣ ହବ।
ଆରେ ବୁଝିବାକୁ ଚେଷ୍ଟା କର ନେହା, ଶ୍ରୀଲେଖା ଚାହୁଁଛି ତମ ସାନ ପୁଅ ବିଶୁକୁ ବାହା ହେଇ ତା ସ୍ତ୍ରୀର ଅଧିକାର ନେଇ ଏଇ ଘର ଭିତରେ ସବୁଦିନ ରହିବ।
କିନ୍ତୁ ବିଶୁ ତ ଏ କଥାରେ
ମାନୁନାହାନ୍ତି ମା, ମାନୁନାହାନ୍ତି।
ହଁ ନେହା, ଆମ ଦି ଜଣଙ୍କୁ ଅପମାନିତ କରିବା ପାଇଁ ସେ ଦି ଜଣ ଯେଉଁ ସ୍ୱାମୀ ସ୍ତ୍ରୀର ଅଭିନୟ କରିଥିଲେ, ସ୍ମାରକ ମରିଗଲା ପରେ ବିଶୁ ମନ ଭିତରେ ସେ ଅଭିନୟ ସରିଯାଇଛି। ହେଲେ ଶ୍ରୀଲେଖାର ଜିଦ୍ ବଢ଼ିଯାଇଛି, ଆଉ ତାର ଗୋଟାଏ ଜିଦ୍, ସେ ବିଶୁକୁ ହିଁ ବାହା ହବ।
ଆଉ ଏ କଥାରେ ଯଦି ଆପଣମାନେ ସମର୍ଥନ ନ କରନ୍ତି।
ନାଇଁ ନାଇଁ ନାଇଁ, ବିଶୁ ରାଜି ହେଇଯିବ। ମୁଁ ବିଶୁକୁ ବୁଝାଇବି, ସେ ନିଶ୍ଚୟ ରାଜି ହବ।
ଏଇ କଥା ବାପା କହୁଥିଲେ, ଏଇ କଥା ଆପଣ କହିଲେଣି, ମୁଁ ସେଇଆ ହିଁ ଚାହୁଁଥିଲି। ଆପଣ ଦି ଜଣଙ୍କ ବିଶୁକୁ ରାଜି କଲେ ଏଥର ବିଶୁ ମୋତେ ବାହା ହେବାକୁ ରାଜି ହେଇଯିବେ। ମୋ ବିଶୁ ନିଶ୍ଚିତ ମୋତେ ବାହା ହେବେ। କୁଆଡ଼େ ଗଲେ ମୋ ବିଶୁ? ବିଶୁ, ବିଶୁ, ବିଶୁ!
ମାରିଦିଅ, ମାରିଦିଅ ମତେ। ମତେ ମାରିଦେଲେ ସେମାନେ ଘର ଛାଡ଼ି ଚାଲିଯିବେ। ମାରିଦିଅ।
ଆଉ ତାପରେ ମୁଁ କେମିତି ବଞ୍ଚିବି ଗୋଟାଏ ଦିନ ପାଇଁ ତମେ ଚିନ୍ତା କରିଛ? ମୁଁ ତମ ସ୍ୱାମୀ ନେହା, ମୁଁ ତମ ସ୍ୱାମୀ। ତମ ସବୁ ସୁଖ ଦୁଃଖ ହାନି ଲାଭ ସବୁ କିଛି ପାଇଁ ଉତ୍ତରଦାୟୀ ହେଉଛି ମୁଁ ନେହା। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତମକୁ ସମ୍ମାନ ସହିତ ବଞ୍ଚେଇ ରଖିବା ପାଇଁ ମୁଁ ହେଉଛି ଉତ୍ତରଦାୟୀ ନେହା, ମୁଁ ହେଉଛି ଉତ୍ତରଦାୟୀ, ମୁଁ ନେହା।
ଶୁଣ, ଶୁଣ,
ପାଇଗଲି, ପାଇଗଲି। ଏ ଫୁଲେଇ, ଏ ଶାଢ଼ୀଟାକୁ ଏଯାଏ ସାଇତି ରଖିଛ, ମତେ ତ କହିନ। ପିନ୍ଧ ପିନ୍ଧ ପିନ୍ଧ, ଏ ଶାଢ଼ୀଟା ପିନ୍ଧ, ମୁଁ ଦେଖିବି କେମିତି ଦେଖାଯାଉଛି। ପିନ୍ଧ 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 ପିନ୍ଧ, ଏ ଶାଢ଼ୀଟାକୁ ପିନ୍ଧ। ଏ ପିନ୍ଧ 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 ପିନ୍ଧ, ଏ ଶାଢ଼ୀଟାକୁ ପିନ୍ଧ।
କାହିଁକି ମୋ ଜୀବନକୁ ଆସିଛ?
ସମୟ ଦେଇଛି ଧୋକା,
କାହିଁକି ଏଠୁ ଚାଲି ଯାଉନ?
ପ୍ରେମରେ ଲାଗିଚି ଧୋକା।
କାହିଁକି ମୋ ଜୀବନକୁ ଖାଉଛ?
ମୁଁ ଏକା, ତମେ ଏକା, ମୁଁ ଏକା, ତମେ ଏକା, ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା।
ଆସେଇ ନେଇଯା, ନେଇଯା ଏଇଟାକୁ, ନେଇଯା,
କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ନେଇଯା ଏଇଟାକୁ। ତା ନହେଲେ ଏଇଠି ଆଜି ତାକୁ ପିଟି ପିଟି ମାରିଦେବି। କାହିଁକି ମୋ ଜୀବନକୁ ନଷ୍ଟ କରିବାକୁ ବସିଛ?
ଏତେ ମନା କଲା ପରେ ବି ତାଙ୍କର କୌଣସି ଜିନିଷରେ ହାତ ମାରିବନି। କଣ ପାଇଁ ମାରିଲ? କଣ ପାଇଁ ଏ ଶାଢ଼ୀଟାକୁ ଆଲମାରିରୁ ଖୋଲି ଆଣିଲ?
ଏ ତୁ ଜାଣିନୁ, ତୁ ଜାଣିନୁ, ମୁଁ ତାକୁ ପ୍ରଥମେ ଶାଢ଼ୀଟାକୁ କିଣିକି ଦେଇଥିଲି।
ସମୟ ସମୟ
ସିଏ ଯୋଉଦିନ ଖୁସି ଥବ ଏଇ ଶାଢ଼ୀଟାକୁ ପିନ୍ଧି ମୋ ଆଗରେ ଖାଲି ନୁଙ୍ଗୁରୁ ମୁଙ୍ଗୁରୁ ହଉଥିବ, ତାପରେ ତାକୁ ଲୁଚେଇ ରଖିଦବ। ଆଜି ଏ ଶାଢ଼ୀଟାକୁ ପାଇଛି।
ସମୟ।
ନେହା, ଏତେ ବର୍ଷର ଜୀବନ କାଳ ଭିତରେ ଗୋଟାଏ ଥର ତ ଶାଢ଼ୀ ପିନ୍ଧିବା ମୁଁ ଦେଖିନି।
ମୋ ଜୀବନକୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ତମେ କ'ଣ ଗୋଟାଏ ଦିନ ପାଇଁ ଖୁସି ନଥିଲ ନେହା?
ଏଇଟା କି ଶାଢ଼ୀ ଯେ ଏଇଟାକୁ ମୁଁ ପିନ୍ଧିବି?
ସାତ ଜନମକୁ ସାଥୀ ହବ ବୋଲି ସାତ ବାର କରି କହିଲା ଯିଏ।
ସାତ ପର କରି ଛାଡ଼ିଗଲା ଦିନେ, କାହାକୁ କହିବି ଶୁଣିବ କିଏ?
ସମୟ ଦେଇଛି ଧୋକା, ପ୍ରେମରେ ଲାଗିଚି ଧୋକା।
ଓ ସମୟ ଦେଇଛି ଧୋକା, ପ୍ରେମରେ ଲାଗିଚି ଧୋକା।
ମୁଁ ଏକା, ତମେ ଏକା, ମୁଁ ଏକା, ତମେ ଏକା।
ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା।
ମାଉସୀ,
ଏଇ, ଇଏ ତାର ତମର କାହିଁ ସବୁ କଥା ମାନୁଛି? ତମେ ତାର କିଏ କି?
ବାବା ଟିକେ ଚୁପ୍ କର।
ରମା, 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 ବ୍ୟସ୍ତ ହେବାର କିଛି ନାହିଁ। ସେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିବାକୁ ଚାହୁଁଛି। କୁହନ୍ତୁ ଚିନ୍ମୟ ବାବୁ, କୁହନ୍ତୁ।
ନାଇଁ ଅଙ୍କଲ, ଏଠିକି ଆସିବା ପରଠୁ ତାଙ୍କ ପାଗଳାମି ବଢିବାରେ ଲାଗିଛି ସିନା, କମିବାର ନାଁ ଧରୁନି। ସାରା ଜୀବନ ସେ ଆଉ ଯେତେବେଳେ ଭଲ ହେବେନି, ଏଠି ରହି ଆପଣମାନଙ୍କର ଏତେ ବଡ଼ କ୍ଷତି କରିବି କାହିଁ?
ଚମା,
ଏ ତୁ ଯା, ତୁ ଯା, ତୁ ଯା, ମୁଁ ମୋ ନିହାରିକା ଘରେ ରହିବି। ଏଇ ଏଇ, ତମେ ଜାଣିଛ ନା, ତମେ ଜାଣିଛ ନା, କାଲି ନା ସିଏ ମତେ ଖୁଏଇ ଦଉଥିଲା। ତମେ ସବୁବେଳେ ଏ ଘରେ ଏପଟ ସେପଟ ହଉଛ ବୋଲି ଶିବା ତମକୁ ଡରୁଛି। ତା ବାପା ବି ତାକୁ ଏମିତି ଡରଉଥିଲା। ଶିବା ଲୁଚି ଲୁଚି ମତେ ଦେଖା କରିବାକୁ ଆସୁଥିଲା। ଏଇ, ତମେ ଯଦି କୁଆଡ଼େ ପଳେଇବ, ମୋ ନିହାରିକା ସବୁବେଳେ ମୋ ପାଖେ ପାଖେ ରହିବ, ମୋ ଉପରେ ବିରକ୍ତ ହବନି କି ମତେ ମାରିବନି। ଏଇ, ତମେ ମୋ ନିହାରିକା ଘର ଛାଡ଼ି ପଳଉନ।
ବ୍ୟସ୍ତ ହୁଅନ୍ତୁନି ଚିନ୍ମୟ ବାବୁ, ଚାଲିଯିବି। ମୁଁ କଥା ଦେଉଛି ଚିନ୍ମୟ ବାବୁ, ନିଶ୍ଚୟ ଚାଲିଯିବି। ବାସ୍।
ଅଙ୍କଲ,
ଆରେ ମା, ମୁଁ କହିବାକୁ ଭୁଲି ଯାଇଥିଲି, ଏମିତି ତ ମାସେ 2 ମାସ ପାଇଁ ମୋର ଚଣ୍ଡିଗଡ଼ ଯିବାର ଥିଲା। ହେଲେ ମନେ ରଖ ମା, ମୁଁ ଚଣ୍ଡିଗଡ଼ ଚାଲିଗଲା ପରେ ଇଏ ଘରର ଦାୟିତ୍ୱ, ତୋ ବାପାଙ୍କର ଦାୟିତ୍ୱ, ସବୁ ପରେ ନେହା ମାଉସୀର ଦାୟିତ୍ୱ, ଏ ସବୁ ହେଉଛି ତୋର।
ଅଙ୍କଲ,
ତୋ ବାବା ଭଲ ହେବେ, ତାପରେ ତୁ ଏଠି ଯିବୁ। ତା ପୂର୍ବରୁ ନୁହଁ ମା, ତା ପୂର୍ବରୁ ନୁହଁ। ମୁଁ ଆସୁଛି।
ଅଙ୍କଲ, ବାବା, କିଏ ମୁଁ? କିଏ ମୁଁ?
ତୁ
ହଁ,
ତୁ ତୁ ବା ମୋ ବୋଉ, ମୁଁ ତୋ ପୁଅ।
ଚୁପ୍ କର। ତମ ଚୁଟି ପାଚିଲାଣି, କେବେ ମିରରରେ ଦେଖିଛ?
ମିଛ, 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 ମିଛ। ମୁଁ ବା ସାଇକେଲ ଧରି କଲେଜରୁ ଫେରୁଥିଲି, ନିହାରିକା ଘରୁ ଯୋଡ଼ି ମହୁରି ଶୁଭିଲା।
ବାବା,
ଯୋଡ଼ି ମହୁରି, ଯୋଡ଼ି ମହୁରି ଶୁଭିଲା। ଯୋଡ଼ି ମହୁରି, ଯୋଡ଼ି ମହୁରି, ଯୋଡ଼ି ମହୁରି।
ବାବା, କଣ ହେଲା? ବାବା।